ସାରା ରାଜ୍ୟରେ ଜାରି ରହିଛି ଅଗ୍ନିବର୍ଷା। 30 ଯାଏଁ 11 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନରେ 3ରୁ 5 ଡିଗ୍ରୀ ଯାଏଁ ପାରଦ ବଢ଼ିବାର ଅନୁମାନ। ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ।
ସମ୍ବଲପୁର ମଝିପଡ଼ାରେ ଚାଞ୍ଚଲ୍ୟ। ନିଖୋଜର 2 ଦିନ ପରେ ବୁର୍ଲା ପାୱାର ଚ୍ୟାନେଲ ପାଖରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ସଂଘବଦ୍ଧ ଆକ୍ରମଣ ଅଭିଯୋଗରେ ଦୁଇ ଅଟକ। ଏସ୍ପିଙ୍କ ସୂଚନା, ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ।
ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ଆଜି ଥିଲା ଇଂରାଜୀ ବିଷୟ। ଏଥର 3203 କେନ୍ଦ୍ରରେ ଏକ୍ଜାମ ଦେଉଛନ୍ତି 5,71,000ରୁ ଅଧିକ ପିଲା। ସେଣ୍ଟର ବୁଲି ଦେଖିଲେ ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷା ଦେଉଛନ୍ତି ଫୁଲବାଣୀ ବିଧାୟକ ଅଙ୍ଗଦ କହଁର।
ବଲାଙ୍ଗୀରରେ ମନରେଗା ବକେୟା ପାଉଣା ପାଇବାକୁ ଅଭିନବ ଢଙ୍ଗରେ ଦାବି। ହାତରେ ଝୁଡ଼ି ଏବଂ କୋଦାଳ ଧରି ଡିଆରଡିଏ କାର୍ଯ୍ୟାଳୟ ଘେରିଲେ ଶ୍ରମିକ। ଦୀର୍ଘଦିନ ଧରି କାମ କରି ବାକିଆ ମଜୁରୀ ମିଳୁନଥିବାରୁ ଅସନ୍ତୋଷ।
ପୁଣି ଦେଶରେ ବଢ଼ିଲା କରୋନା ଡର। ଆଜି 3000 ଉପରେ ନୂଆ ପଜିଟିଭ। ରାଜଧାନୀ ଦିଲ୍ଲୀରେ 1500 ଉପରେ ଆକ୍ରାନ୍ତ। ଏଣେ ଆଗାମୀ 3ରୁ 4 ସପ୍ତାହ ଅତି ସତର୍କ ରହିବାକୁ ରାଜ୍ୟବାସୀଙ୍କୁ କହିଛି ଜନସ୍ୱାସ୍ଥ୍ୟ ବିଭାଗ।
ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ସିଂହଦ୍ୱାର ସହ ପଶ୍ଚିମ ଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ପରେ ଦକ୍ଷିଣ ଏବଂ ଉତ୍ତର ଦ୍ୱାର ବାଟେ ପ୍ରସ୍ଥାନ। ଆସନ୍ତା 3ରୁ ଚନ୍ଦନଯାତ୍ରା ଆରମ୍ଭ ପୂର୍ବରୁ ଅଧିକ ସହଜ ହେଲା ଜଗା ଦର୍ଶନ।
ଏବଂ ବିଷଧର ସାପ ସହ ଖେଳ। ଆସ୍କା କର୍ପୂର ନୂଆଗାଁରେ ନାଟକ ପରିବେଷଣ ବେଳେ ବେକରେ ବିଷଧର ସାପ ଗୁଡ଼ାଇ ନୃତ୍ୟ କଲେ କଳାକାର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବନ ବିଭାଗ ଚୁପ୍।